ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଆଜି ବନାମା ଅଣ୍ଡା ଭୁଜିଆ, ଯେନ୍ଟାକି କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ଜଲ୍ଦି ବନି ଯାଏସି। ତ ଚାଲୁନ୍ ବନାମା, ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବା ଆଗରୁ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ ସେୟାର କରିବେ। ତ ଅଣ୍ଡା ଭୁଜିଆ ବନାବାର୍ ଲାଗି ମୁଇଁ ନେଇଛେ ଇନ ଚାରିଟା ଅଣ୍ଡା ଆଉ ତିନି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଟମାଟର ଗୋଟେ ଆଉ ଦୁଇଟା କଞ୍ଚା ମିର୍ଚା। ତାରପରେ ପିଆଜକେ ମୁଇଁ କୁରକୁଟିଆ କାଟି ଦେଇଛେଁ। ଆପଣ ଚାହିଁବେ ବୋଲେ ବଡ଼ ବଡ଼ କରିକି କାଟି ପାରିବେ, କିଛି ଅସୁବିଧା ନାଇଁନ। ତ ଯେନ୍ତା ଚାହିଁବେ ହେନ୍ତା କାଟିବେ। ପିଆଜକେ କାଟିଦେଲା ପରେ ଟମାଟର ବି କାଟିଦେମା। ତ ପିଆଜ ଟମାଟର ଆପଣଙ୍କ ହିସାବରେ, କ୍ୱାଣ୍ଟିଟି ହିସାବରେ ନେବେ, ଯେତେଟା ଅଣ୍ଡା ନଉଛନ୍ ସେଇ ହିସାବରେ। ଆଉ ପିଆଜ ଟିକେ ଅଧିକା ନେବେ ବୋଲି ଭଲ ଲାଗ୍ସି ଭୁଜିଆରେ, ଟେଷ୍ଟ ଭଲ ଆଏସି। ତ କଢ଼େଇ ନେଇଯିମା। କଢ଼େଇ ଗରମ ହେଲା ପରେ ତେଲ ଟିକେ ଦେମା। ତେଲ ଗରମ ହେଲେ ଜିରା ଆଉ ସୋରିଷକେ ଫୁଟନ୍ ଦେମା। ଜିରା ସୋରିଷ ଫୁଟିଗଲା ପରେ କଞ୍ଚା ମିର୍ଚା କାଟିକି ପକେଇଦେମା। କଞ୍ଚା ମିର୍ଚା ଟିକେ ଫ୍ରାଏ ହେଇଗଲା ପରେ ପିଆଜଟାକେ ଦେଇଦେମା। ପିଆଜକେ ଭଲସେ ଭୁନମା, ଭଲସେ ଭାଜମା। ତାରପରେ ଏଡ୍ କର୍ମା ଟମାଟର। ପିଆଜକେ ବେଶୀ ପୋଡ଼ାବାର ନାଇଁନ, ହାଲକା ଜଷ୍ଟ ତାର ମଏଶ୍ଚର ମରିଯିବାର ଅଛି। ଟମାଟର ଦେଲା ପରେ ଗୋଟେ ଚାମଚ ନୁନ୍, ଅଧା ଚାମଚ ହଳଦୀ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ମିର୍ଚା ପାଉଡ଼ର ମିକ୍ସ କର୍ମା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟେ ସେୟାର କରିବେ। ତ ଅଣ୍ଡା କରିଦେମା। ଚାରି ଅଣ୍ଡା ଦେଇଦେମା। ଦେଲା ପରେ ତାକୁ ଭଲ ଭାବେ ମିକ୍ସ କର୍ମା। ଆଉ ଆଁଚ ଟିକେ ହାଇ କରିଦେମା, ଯେନ୍ତିକି ଭଲସେ ପୁରା ଚିପଚିପ ହେଇଯିବା, ଫ୍ରାଏ ହେଇଯିବା। ଆଉ ହେଇଗଲା ଆମର ଅଣ୍ଡା ଭୁଜିଆ। ବହୁତ ଜଲ୍ଦି, ଝଟପଟ ଆଉ ବହୁତ ସିମ୍ପଲ୍ ତରିକାରେ ରେଡ଼ି ହେଇଗଲା। ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି ଆଉ ପ୍ରୋଟିନ୍, ଅଣ୍ଡାରେ ପ୍ରୋଟିନ୍ସ ତ ବହୁତ ବଢ଼ିଆ ହେ। ଧନିଆ ପତ୍ର ଦେଇକରି ଫାଇନାଲ୍ କମ୍ପ୍ଲିଟ୍। ତ ଚାଲୁନ୍ ବାଢ଼ିଦେମା। ଭାତ ସାଙ୍ଗେ ଖାଉନ୍ ଆଉ ରୁଟି ସାଙ୍ଗେ ଖାଉନ୍, ଯାହା ଖାଇଲେ ବି ଭଲ, ବହୁତ ଟେଷ୍ଟି ଲାଗ୍ସି। ତ ଏନ୍ତା ଅଣ୍ଡା ଭୁଜିଆ ବନଉନ୍ ଆଉ ମୋର୍ ଚ୍ୟାନେଲ୍ କେନ୍ତା ଦେଖୁଥାଉନ୍। Thank you for watching.